ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସିବିଏସ୍ଇ ଦଶମ ଶ୍ରେଣୀରେ ଶତପ୍ରତିଶତ ସଫଳତା। ବ୍ରହ୍ମପୁର ସ୍ଥାନୀୟ ଗୁଡ୍ସ ସେଡ୍ ରୋଡସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଶତପ୍ରତିଶତ ସଫଳତା ହାସଲ କରି ଏକ ଉଲ୍ଲେଖନୀୟ ଇତିହାସ ରଚିଛି। ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷ ପ୍ରଦର୍ଶନ ସ୍କୁଲର ଗୌରବକୁ ଅନେକ ଗୁଣ ବଢ଼ାଇ ଦେଇଛି ଏବଂ ଶିକ୍ଷା କ୍ଷେତ୍ରରେ ଏହାକୁ ଏକ ନୂତନ ଶିଖରରେ ପହଞ୍ଚାଇଛି। ଏହି ପରୀକ୍ଷାରେ ସାଇ ଅଂଶୁମାନ ଆଚାର୍ଯ୍ୟ 98% ଅଙ୍କ ସହ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କ ପାଇଁ ଗୌରବର କାରଣ ହୋଇଛନ୍ତି। ଶୁଭଶ୍ରୀ ବେହେରା 95% ଅଙ୍କ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବୀଣ ମୁଦୁଲି 94.8% ଅଙ୍କ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏ ଅଭିନୟ 94.6 ଅଙ୍କ ସହ ଚତୁର୍ଥ ସ୍ଥାନ ଦଖଲ କରିଥିବା ସମୟରେ ଚନ୍ଦ୍ରଶେଖର ପଣ୍ଡା 93.4% ଅଙ୍କ ସହ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ପି ହର୍ଷିତା ପାତ୍ର 93% ସହ ଷଷ୍ଠ, ଦେବାଶିଷ ଦାସ 92.8% ସହ ସପ୍ତମ, ଆୟୁଷ ଲେଙ୍କା 92.6% ସହ ଅଷ୍ଟମ, ସୁଇଟି ସାହା 92% ସହ ନବମ, ଏ ପାବନୀ 91.6% ସହ ଦଶମ ଏବଂ ବିନିମୟୀ ସାହୁ 90% ସହ ଏକାଦଶ ସ୍ଥାନ ଅଧିକାର କରିଛନ୍ତି। ଏବର୍ଷ ମୋଟ 215 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣ 90%ରୁ ଅଧିକ ଅଙ୍କ ଅର୍ଜନ କରିଛନ୍ତି ଏବଂ 65 ଜଣ 80%ରୁ ଅଧିକ ଅଙ୍କ ପାଇ ସ୍କୁଲର ସଫଳତାକୁ ଆହୁରି ସୁଦୃଢ଼ କରିଛନ୍ତି। ଏହା ସ୍କୁଲର ଶିକ୍ଷାଗତ ଦୃଢ଼ତା ଓ ଶିକ୍ଷକ ମଣ୍ଡଳୀଙ୍କ ନିରନ୍ତର ପ୍ରୟାସର ଜ୍ୱଳନ୍ତ ପ୍ରତିଫଳନ। ଏହି ଗୌରବମୟ ଅବସରରେ ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର, ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା, ଉପାଧ୍ୟକ୍ଷା ଶ୍ରୀମତୀ ଚୁମୁକି ପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତି ଅବସରକୁ ଆହୁରି ଗରିମାମୟ କରିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, ଶିକ୍ଷକ ମଣ୍ଡଳୀ ଏବଂ ଅଭିଭାବକମାନେ ଏହି ଅଭୂତପୂର୍ବ ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟଙ୍ଗମ ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।
ବିଏସଇ ରେଜଲ୍ଟ ପ୍ରକାଶ ପାଇଛି। ଆପଣଙ୍କ ବିଦ୍ୟାଳୟ କେମିତି ଭାବରେ ଅଛି, କେମିତି ଅଛି, ପ୍ରସ୍ତୁତି କେମିତି ଚାଲିଥିଲା ପିଲାଙ୍କର?
ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ ପ୍ରିନ୍ସିପାଲ। ତ ଆମ ପିଲାମାନଙ୍କର ରେଜଲ୍ଟ ତ ବହୁତ ବଢ଼ିଆ ହେଇଛି, ଯୋଉଟାକି ସାଇ ଆଚାର୍ଯ୍ୟ ଯିଏକି 98% ଆଣିଛି। ବାକି ବହୁତ ସବୁ ପିଲା ଗୁଡ଼ାକ ବହୁତ ଭଲ ମାର୍କ ରଖିଛନ୍ତି କି 100% ରେଜଲ୍ଟ ହେଇଛି। 215ରୁ 215 ପୁରା ପାସ୍ ହେଇଛନ୍ତି। ଆଉ 80 ଏବଭରେ ନା 46 ପ୍ରେଜେଣ୍ଟ ପିଲା ଅଛନ୍ତି। ତା ସହିତ ପିଲାମାନେ, ଟିଚର୍ସ ମାନଙ୍କର ଯୋଉ କଷ୍ଟାର୍ଜିତ ଧନ, ଏଇଟା କହିବାକୁ ଗଲେ ପିଲାମାନଙ୍କର ପାଠପଢ଼ା ହିଁ ଆମ ପାଇଁ ଧନ। ତ ସେ ବହୁତ ଭଲ ରେଜଲ୍ଟ ମିଳିଛି ଆମମାନଙ୍କ ପାଇଁ, ଆମେ ଟିକେ ବହୁତ ଖୁସି। ଆଉ ଗୁରୁକୁଲ ତରଫରୁ ପ୍ୟାରେଣ୍ଟସ ମାନଙ୍କର ଯୋଉ ସପୋର୍ଟ, ସେଥିପାଇଁ ବି ପ୍ୟାରେଣ୍ଟସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନଙ୍କର କଷ୍ଟ ପାଇଁ ସେମାନେ ଉଚିତ ଫଳ ପାଇଛନ୍ତି, ସେଥିପାଇଁ ପିଲାମାନଙ୍କୁ ବି ଅଶେଷ ଅଶେଷ
ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କଣ?
ସଫଳତା ପାଇଥିବା ଛାତ୍ରମାନଙ୍କୁ ବାର୍ତ୍ତା ଦେଇ ଏଇଟା ଦେବାକୁ ଚାହୁଁଛି ଯେ ସେମାନେ ଯାହା କରି ଆସିଛନ୍ତି, ତାଠୁ ନେକ୍ସଟ ଆଉ ଟିକେ ଅଧିକ ପରିଶ୍ରମ କରି ତାଙ୍କ ଜୀବନଟାକୁ ସାର୍ଥକ କରିବେ, ବାବା ମାଙ୍କୁ ନାଁ ଉଚ୍ଚ ରଖିବେ, ତା ସହିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ନାଁ ବି ଉଚ୍ଚ ରଖିବେ।
ଭାରି ଖୁସି। ହଁ, ସୀମାଞ୍ଚଳ ବେହେରା, ଏକ୍ସ ଏମଏଲଏ, ଉପଦେଷ୍ଟା ଏଇ ଗୁରୁକୁଳ ଇଣ୍ଟରନ୍ୟାସନାଲ।
କଣ କହିବେ, ଗୁରୁକୁଲ ଇଣ୍ଟରନ୍ୟାସନାଲ 215ରୁ 215 ପାସ୍ ଆଉଟ୍ କରିଛନ୍ତି ସାର୍, କଣ କହିବେ?
ସମ୍ପୂର୍ଣ୍ଣ ସଫଳତା କରିଛନ୍ତି। ମୁଁ ଭାରି ଖୁସି। ନିଶ୍ଚିତ ଭାବେ ଏ ଗୁରୁକୁଳ ପରିବାର ସହିତ ମୁଁ ଓତପ୍ରୋତ ଜଡ଼ିତ 10 ବର୍ଷ ଧରି। ଯାହା ହଉ, ଏ ପିଲାମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ଅଭିଭାବକ ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଯେଉଁଭଳି ଭାବେ ଆପ୍ରାଣ ଉଦ୍ୟମ କରି ଏଇ ସ୍କୁଲର ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଉନ୍ନତି କରିବେ ମୋ ଆଶା। ବର୍ତ୍ତମାନ ପିଲାମାନେ ମଧ୍ୟ ଯେଉଁଭଳି ଭାବେ ଆଶାନୁରୂପ ଫଳ ଦେଇଛନ୍ତି, ଦେଖେଇଛନ୍ତି, ସେଥିପାଇଁ ମୁଁ ଗୁରୁକୁଳ ତରଫରୁ, ଗୁରୁକୁଳ ପରିବାର ତରଫରୁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଭଗବାନ ପ୍ରାର୍ଥନା କରୁଛି ଯେ ସେମାନେ ଆଗାମୀ ଦିନ ପାଇଁ ମଧ୍ୟ ନୂତନ ଦିଗ୍ଦର୍ଶନ ଦେବେ। ଯେହେତୁ ଗତ ଦିନରେ ମଧ୍ୟ ଏ ଗୁରୁକୁଳ ଇଣ୍ଟରନ୍ୟାସନାଲ ଏକ ନମ୍ବର ସ୍କୁଲ ହିସାବରେ ତାର ମାନ୍ୟତା ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହେଇଥିଲେ ଯେ ଏ ସ୍କୁଲ ଯାହା ହଉ ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ସ୍ଥାନ ରଖୁଛି। ମୁଁ ଜାଣିନଥିଲି, ତାକୁ ମଧ୍ୟ ଆମେ ଜଣାଇବା ବାଧ୍ୟ ହେଲୁ। ଯେହେତୁ ମୁଁ ମୋର ସାଙ୍ଗ ହିସାବରେ ସେ ପରିଚିତ, ତାକୁ ମୁଁ ଜଣେଇଦେଲି। ଏ ଗୁରୁକୁଳ ଯେତେବେଳେ ଏ ପ୍ରକାର ସ୍କୁଲ ଏକ ନମ୍ବର ରହିଲା, ଦୁଇରେ ଆଉ ଥରେ ସମ୍ପୂର୍ଣ୍ଣ 100% ରେଜଲ୍ଟ ହେଲା, ଏଇଟା ମଧ୍ୟ ତାଙ୍କ ପାଖକୁ ମଧ୍ୟ ମେସେଜ ଦିଆଯିବ। ଆଉ ଆଗାମୀ ଦିନେ ସେ ଆସିବେ ଆଉ ଏଇଠି ତାଙ୍କୁ ପୁରସ୍କାର ଦେବେ ଏ ସ୍କୁଲ ପାଇଁ ବୋଲି ମୋର ଆଶା। ଯାଉ, ଧନ୍ୟବାଦ, ନମସ୍କାର।
ରିଜଲ୍ଟ ବାହାରିଛି ସାର୍, ବିଦ୍ୟାଳୟର କେତେ ପରସେଣ୍ଟେଜ ଆସିଛି ଆଉ ପଢ଼ା ପ୍ରସ୍ତୁତି କେମିତି ଥିଲା ସାର୍?
ନିଶ୍ଚିତ ଭାବେ ସିବିଏସ୍ଇର ରେଜଲ୍ଟ କାଲି ପ୍ରକାଶ ପାଇଛି। ଆମେ ଅତ୍ୟନ୍ତ ଖୁସି ଅଛୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଗୁରୁକୁଳ ତାର 100% ରେଜଲ୍ଟ କରିଛି। ଆଉ ସମୁଦାୟ 215 ପିଲା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ଆମର ଏ ବର୍ଷ 90% ଉପରେ 11 ଜଣ ପିଲା ଅଛନ୍ତି। ଆଉ ସର୍ବ ହାଇଏଷ୍ଟ 98% ଆମର ଜଣେ ଛାତ୍ର ରଖିଥିବା ଯୋଗୁଁ ଆମେ ଅତ୍ୟନ୍ତ ଖୁସି ଅଛୁ। ଆଉ 80% ଉପରେ ଆମର 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ଏଇ ରେଜଲ୍ଟକୁ ନେଇ ଆମ ଅଭିଭାବକ ଏବଂ ଆମର ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଖୁସି ଅଛୁ।
ଆଶାନୁରୂପ ଫଳ ପାଇଛନ୍ତି ସାର୍?
ହଁ, ନିଶ୍ଚିତ ଭାବେ ପିଲାମାନେ ତାଙ୍କ ପରିଶ୍ରମକୁ ନେଇକି ଫଳ ପାଇଛନ୍ତି। ବହୁତ ପରିଶ୍ରମ କରିଥିଲେ ସେମାନେ, ବିଏସଟି କରିଦେଇଥିଲେ, ପ୍ରାକ୍ଟିସ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଉପଯୁକ୍ତ ଗାଇଡ କରିଥିଲେ, କେମିତି ପଢିବେ, କୋଉ ଦ୍ୱାରା ସେମାନେ ସଫଳତା ପାଇବେ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ ଏବଂ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ, ଅଭିଭାବକମାନଙ୍କ ଆଶୀର୍ବାଦ, ସମସ୍ତଙ୍କୁ ନେଇ ଏହା ଏକ ସମ୍ପୂର୍ଣ୍ଣ ସାଟିସ୍ଫାଏଡ ରେଜଲ୍ଟ ଦେଇଛି। ଏଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ।
ଶୁଭେଚ୍ଛା ବାର୍ତ୍ତାରେ କଣ କହିବେ ସାର୍ ପିଲାମାନେ?
ନିଶ୍ଚିତ ଭାବେ ପିଲାମାନେ ତାଙ୍କ ପରିଶ୍ରମ ଜାରି ରଖନ୍ତୁ। ଆଉ ଗୁରୁକୁଲ ଆପଣମାନେ ଭଲ ଜାଣିଛନ୍ତି, ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ଅଛି ଏବଂ ଏଇ ରେଜଲ୍ଟକୁ ଆମେ ଅପେକ୍ଷା କରିଥିଲୁ। ପିଲାମାନେ ତ ସବୁ ଆକ୍ଟିଭିଟିସରେ ପ୍ରଥମ ସ୍ଥାନ ଅଧିକାର କରି ଆସିଥିଲେ, ପାଠପଢ଼ାରେ ମଧ୍ୟ ସେମାନେ ତାକୁ ଦେଖେଇଛନ୍ତି ପ୍ରମାଣ କରି। ତେଣୁକରି ଏଇ ଯୋଉ ପିଲାମାନେ ପାସ୍ କରିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆମର ଅଭିନନ୍ଦନ ରହୁଛି ଏବଂ ଆଶୀର୍ବାଦ ଅଛି।
ମୁଁ ସାୟନ୍ସ ୱାନ୍ ଆଚାର୍ଯ୍ୟ। ମୁଁ ସିବିଏସଇ 2026ରେ 98% ରଖି ପାସ୍ ହେଇଛି।
କେତେ ଆଶା ରଖିଥିଲେ ଫଳ?
ମୁଁ ଭାବିଥିଲି 97 ରହିବ, 98 ରହିଲା।
ଦିନ କେତେ ସମୟ ପରିଶ୍ରମ କରିଥିଲେ?
ଦିନକୁ ମୁଁ କନସିଷ୍ଟେଣ୍ଟଲି ପଢୁଥିଲି ଆଉ 4 ଘଣ୍ଟା ମିନିମମ୍ ପଢୁଥିଲି।
ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ କାହାକୁ ଦେବେ?
ଟିଚିଂ ଷ୍ଟାଫ୍ ଆଉ ମୋ ପେରେଣ୍ଟସ୍, ତାପରେ ଆମର ମୋ ନିଜକୁ ବି ଟିକେ ଶ୍ରେୟ ଦେବି। ତାପରେ ଆମର ଟିଚର୍ସ ବହୁତ ଭଲ ପଢେଇଲେ, ତାପରେ ଆମକୁ ବହୁତ ମୋଟିଭେଟ୍ କରି ରଖିଲେ।
ଭବିଷ୍ୟତ ଲକ୍ଷ୍ୟ କଣ ରହିଛି?
ଭବିଷ୍ୟତରେ ମୁଁ ଏବେ ପିସିଏମ୍ ନେଇ ଜେଇଇ ପାଇଁ ପ୍ରିପେୟାର ହେବି। Thank you.
ମୁଁ स्वीटी सर, मैं कक्षा 10 से गुरुकुल से बोल रही हूँ।
कितना परसेंट आया?
92।
कितना वो कितने रखने के लिए आपका जो विश था और कितना आया?
95 था, 92 आया।
श्रेय किसको देंगे आप, जो सफलता हुआ ना?
हमारे टीचर्स, स्कूल टीचर्स, हमारे पेरेंट्स, उन्हीं की बदौलत मैं यहाँ पे हूँ, तो पूरा उन्हीं को चाहता है। मैं पीसीबी लेना चाहती हूँ और डॉक्टर बनना।
ଆଜି।